ରବିବାର ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି। ଭେଟେରାନ ଏଏପି ନେତା ତଥା ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଦଳର ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇ ଏଏପି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଏକ ଚିଠି ଲେଖିଛନ୍ତି। ଭାରତୀୟ ଜନତା ପାର୍ଟି କୈଳାସ ଗେହଲଟଙ୍କ ଏଏପିରୁ ଇସ୍ତଫାକୁ ସ୍ୱାଗତ କରିଛି। ଦିଲ୍ଲୀ ଭାଜପା ସଭାପତି ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ କୈଳାସ ଗେହଲଟ ଦିଲ୍ଲୀର ସ୍ୱର ହୋଇ ଅରବିନ୍ଦ କେଜରିୱାଲଙ୍କ ସାମ୍ନାରେ ନିଜର ପ୍ରସଙ୍ଗ ଉଠାଇଛନ୍ତି। ମୁଁ ଏହାକୁ ସ୍ୱାଗତ କରୁଛି। ତେବେ କୈଳାସ ଗେହଲଟଙ୍କ ଇସ୍ତଫା ପଛରେ ଭାଜପାର ହାତ ଥିବା ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି। ବୀରେନ୍ଦ୍ର ସଚଦେବ କହିଛନ୍ତି ଯେ ଗେହଲଟଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ଦିଲ୍ଲୀର ସ୍ୱର ଭାବରେ କ୍ରମାଗତ ଭାବରେ ନିଜର ସ୍ୱର ଉଠାଇଛନ୍ତି। ଆମେ ପ୍ରଥମ ଦିନରୁ କହିଥିଲୁ ଯେ ଅରବିନ୍ଦ କେଜରିୱାଲ ଶୀଷ ମହଲରେ ଅବନତି ପାଇଁ ତାଙ୍କ ସାମଗ୍ରୀ ସଂଗ୍ରହ କରିଛନ୍ତି। ସେ କହିଛନ୍ତି ଯେ ଯମୁନା ଆମର ଜୀବନ ପ୍ରଦାନକାରୀ ମାତା, ଯମୁନା ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ଅରବିନ୍ଦ କେଜରିୱାଲ ସେ ସମ୍ମାନ ବିରୋଧରେ ପାପ କରି 8500 କୋଟି ଟଙ୍କା ଲୁଟି ନେଇଛନ୍ତି। ସେ କହିଛନ୍ତି, ଯମୁନା କେବଳ ଏକ ମଇଳା ଡ୍ରେନ୍ରେ ପରିଣତ ହୋଇଛି। ଗେହଲଟ ଉଠାଇଥିବା ପଏଣ୍ଟ ସିଧାସଳଖ ଦିଲ୍ଲୀର ଲୋକଙ୍କର ଚିନ୍ତା ପ୍ରକଟ କରିଛି, ଯାହା ଭାଜପା କ୍ରମାଗତ ଭାବରେ ଦାବି କରୁଛି। ଆମେ ବିଶ୍ୱାସ କରୁ ଯେ ପ୍ରତ୍ୟେକ ସଚ୍ଚୋଟ ବ୍ୟକ୍ତି ଯିଏ ଦିଲ୍ଲୀକୁ ହୃଦୟରୁ ଭଲ ପାଆନ୍ତି ଏବଂ ଦିଲ୍ଲୀ ପୂଜା କରିବା ପାଇଁ କାର୍ଯ୍ୟ କରନ୍ତି, ସେହି ଡକାୟତ ଗ୍ୟାଙ୍ଗମାନଙ୍କ ସହିତ ରହିବେ ନାହିଁ। ଏଏପିର ଜାତୀୟ ମୁଖପାତ୍ର ପ୍ରିୟଙ୍କା କକ୍କର ମଧ୍ୟ ସମାନ ମତକୁ ଦୋହରାଇ କହିଛନ୍ତି, ଭାଜପା ପୁଣି ଥରେ ଇଡି ଏବଂ ସିବିଆଇ ମାଧ୍ୟମରେ ଷଡ଼ଯନ୍ତ୍ରକୁ ସକ୍ରିୟ କରିଛି। ଇଡି ଏବଂ ସିବିଆଇ ଦ୍ୱାରା କୈଳାସ ଗେହଲଟଙ୍କ ବିରୋଧରେ ଅନେକ ମାମଲା ରହିଥିଲା। ସେ ଜେଲରେ ସଂଘର୍ଷ କରିବା ପରିବର୍ତ୍ତେ ଭାଜପାରେ ଯୋଗଦେବାକୁ ବାଛିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।